ଫରେଷ୍ଟର ଶିଶିର ସାହୁ ହତ୍ୟାକାଣ୍ଡ ଘଟଣାର ଆଜି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ମା ଏବଂ ପୁଅକୁ ନେଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବ ନୟାଗଡ଼ ଟାଉନ୍ ପୋଲିସ। ପରକୀୟା ପ୍ରୀତି ପାଇଁ ସ୍ୱାମୀଙ୍କୁ ହତ୍ୟା କରିଥିଲା ପତ୍ନୀ। କଟକ ଏସ୍ସିବି ମେଡିକାଲରେ ରୋଗୀ ସମ୍ପର୍କୀୟଙ୍କୁ ପୋଲିସ ମାଡ଼ ମାରିବା ଘଟଣା। ପୋଲିସ ବିରୋଧରେ ଏତଲା ଦେଲେ ଆଶୁତୋଷ। ପୋଲିସ କର୍ମଚାରୀ ଲାଇନ୍ ଭାଙ୍ଗି ଟିକେଟ୍ କରୁଥିବା ଅଭିଯୋଗ, ପ୍ରତିବାଦ କରୁଥିବାରୁ ମାଡ଼ ଖାଇଥିଲେ। ଅନନ୍ତ ନାରାୟଣ ଧଳ ମାମୁନି ବିବାଦ। ଆଇନ ମନ୍ତ୍ରୀଙ୍କୁ ଭେଟିଲା ଅଭିନେତ୍ରୀ ମାମୁନି। କହିଲେ, ଅଭିଯୋଗର 6 ଦିନ ପରେ ବି ହେଉନି ତଦନ୍ତ। ବାଧ୍ୟ ହୋଇ ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲି। ଆଇନ ବ୍ୟବସ୍ଥା ଉପରେ ଭରସା ଅଛି, ନ୍ୟାୟ ମିଳିବ। ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ। 11ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ହୋମ୍ ଆଇସୋଲେସନରେ ଚାଲିଛି ଚିକିତ୍ସା। କୋଭିଡ ମୃତ୍ୟୁକୁ ନେଇ ଅବଗତ ଥିବା କହିଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଦେଶରେ 3000 ପାର ପଜିଟିଭ ସଂଖ୍ୟା। ଗାଜା ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ଆଇଡିଏଫ୍ ଆକ୍ରମଣରେ 30 ମୃତ, 100ରୁ ଅଧିକ ଗୁରୁତର। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା ଓ ଶିଶୁ। ସହାୟତା କେନ୍ଦ୍ର ନିକଟରେ ଇସ୍ରାଏଲ ସେନାର ଜୋରଦାର ଏୟାର ଷ୍ଟ୍ରାଇକ୍। ଫରେଷ୍ଟର ଶିଶିର ସାହୁ ହତ୍ୟାକାଣ୍ଡ ଘଟଣାର ଆଜି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ମା ଏବଂ ପୁଅକୁ ନେଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବ ନୟାଗଡ଼ ଟାଉନ୍ ପୋଲିସ। ପରକୀୟା ପ୍ରୀତି ପାଇଁ ସ୍ୱାମୀଙ୍କୁ ହତ୍ୟା କରିଥିଲା ପତ୍ନୀ। କଟକ ଏସ୍ସିବି ମେଡିକାଲରେ ରୋଗୀ ସମ୍ପର୍କୀୟଙ୍କୁ ପୋଲିସ ମାଡ଼ ମାରିବା ଘଟଣା। ପୋଲିସ ବିରୋଧରେ ଏତଲା ଦେଲେ ଆଶୁତୋଷ। ପୋଲିସ କର୍ମଚାରୀ ଲାଇନ୍ ଭାଙ୍ଗି ଟିକେଟ୍ କରୁଥିବା ଅଭିଯୋଗ, ପ୍ରତିବାଦ କରୁଥିବାରୁ ମାଡ଼ ଖାଇଥିଲେ। ଅନନ୍ତ ନାରାୟଣ ଧଳ ମାମୁନି ବିବାଦ। ଆଇନ ମନ୍ତ୍ରୀଙ୍କୁ ଭେଟିଲା ଅଭିନେତ୍ରୀ ମାମୁନି। କହିଲେ, ଅଭିଯୋଗର 6 ଦିନ ପରେ ବି ହେଉନି ତଦନ୍ତ। ବାଧ୍ୟ ହୋଇ ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲି। ଆଇନ ବ୍ୟବସ୍ଥା ଉପରେ ଭରସା ଅଛି, ନ୍ୟାୟ ମିଳିବ। ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ। 11ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ହୋମ୍ ଆଇସୋଲେସନରେ ଚାଲିଛି ଚିକିତ୍ସା। କୋଭିଡ ମୃତ୍ୟୁକୁ ନେଇ ଅବଗତ ଥିବା କହିଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଦେଶରେ 3000 ପାର ପଜିଟିଭ ସଂଖ୍ୟା। ଗାଜା ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ଆଇଡିଏଫ୍ ଆକ୍ରମଣରେ 30 ମୃତ, 100ରୁ ଅଧିକ ଗୁରୁତର। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା ଓ ଶିଶୁ। ସହାୟତା କେନ୍ଦ୍ର ନିକଟରେ ଇସ୍ରାଏଲ ସେନାର ଜୋରଦାର ଏୟାର ଷ୍ଟ୍ରାଇକ୍। ଫରେଷ୍ଟର ଶିଶିର ସାହୁ ହତ୍ୟାକାଣ୍ଡ ଘଟଣାର ଆଜି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ମା ଏବଂ ପୁଅକୁ ନେଇ।